ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଅବସରରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଏବଂ ଲୋକସେବା ଦିବସ। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ବିକାଶରେ ବିଜୁବାବୁଙ୍କର ଆଦର୍ଶ ଆମ ସହିତ ରହିଛି। ବିଜୁବାବୁ ଆମ ପ୍ରେରଣାର ଉତ୍ସ ହୋଇ ରହିଆସିଛନ୍ତି। ବିଜୁବାବୁଙ୍କର ଆଦର୍ଶ ଏବଂ ସ୍ୱପ୍ନକୁ ସାକାର ରୂପ ଦେବାକୁ ପ୍ରୟାସ ଜାରି ରହିଛି। ଜାତି ପ୍ରତି ବିଜୁବାବୁଙ୍କର ଅବଦାନକୁ ମନେ ପକାଇବା ସହିତ ସମସ୍ତେ ତାଙ୍କ ଆଦର୍ଶ ଦ୍ୱାରା ପ୍ରେରିତ ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ବିଜୁବାବୁଙ୍କର ଜୀବନୀ ଉପରେ ଆଧାରିତ ଫଟୋଚିତ୍ର ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏ ଅବସରରେ ଇ ପଞ୍ଚାୟତ ସଭାର ଅନଲାଇନ୍ ଆପ୍ର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ 9ଟି ବିଭାଗରେ ବିଜୁ ପଟ୍ଟନାୟକ ପଞ୍ଚାୟତ ସଶକ୍ତିକରଣ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ପଞ୍ଚାୟତରାଜ ପ୍ରମୁଖ ଶାସନ ସଚିବ ସୁଶୀଲ ଲୋହାନୀ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ ସିଂ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରିୟ ନେତା ବିଜୁ ବାବୁଙ୍କ ଜନ୍ମ ଦିବସ। ଏହି ଅବସରରେ ତାଙ୍କ ଅମ୍ଳାନ ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଦିନଟିକୁ ଆମେ ପଞ୍ଚାୟତିରାଜ ଲୋକ ସେବା ଦିବସ ଭାବରେ ମଧ୍ୟ ପାଳନ କରୁଛୁ। ବିଜୁ ବାବୁ ସମୟଠାରୁ ବହୁ ଆଗରେ ଥିଲେ। ତାଙ୍କ ଦୂରଦୃଷ୍ଟିର ସୁଫଳ ଆମେ ଆଜି ଅନୁଭବ କରୁଛୁ। କଳିଙ୍ଗନଗର ହେଉ ବା ପାରାଦୀପ ବା 30 ନୂଆ ଜିଲ୍ଲା ବା ମହିଳା ସଶକ୍ତିକରଣ ବା ପଞ୍ଚାୟତ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା, ସବୁ କ୍ଷେତ୍ରରେ ସେ ଇତିହାସ ସୃଷ୍ଟି କରିଯାଇଛନ୍ତି। ତାଙ୍କର ବ୍ୟକ୍ତିତ୍ୱ ଥିଲା ସାହସ ଓ ମାନବିକତାର ସୁନ୍ଦର ସଂଯୋଗ। ସେ ଆକାଶରେ ଉଡ଼ୁଥିଲେ, କିନ୍ତୁ ମାଟିର ମଣିଷର ସ୍ୱପ୍ନ ସହ ନିଜକୁ ଯୋଡ଼ି ପାରିଥିଲେ। ସେ ଥିଲେ ଗରିବ ଲୋକଙ୍କର ସବୁଠାରୁ ବଡ଼ ଭରସା। ସେଥିପାଇଁ ମୃତ୍ୟୁର 25 ବର୍ଷ ପରେ ମଧ୍ୟ ସେ ପ୍ରଭାବଶାଳୀ ରଖିଛନ୍ତି ଓ ରହିବେ। ପ୍ରତି ଓଡ଼ିଆଙ୍କ ହୃଦୟରେ ସେ ବଞ୍ଚି ରହିଛନ୍ତି ଏବଂ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇ ଚାଲିଛନ୍ତି। Biju Babu is an idea in continuity, an idea of realizing breadth of human aspirations, an idea of Odia self-esteem, self-service, and empowerment. An idea that was much ahead of its time and that will live forever and continue to inspire generations to come. Biju Babu transcends the ordinary boundaries of definitions. Biju ବାବୁଙ୍କ ଆଦର୍ଶ ଓ ସ୍ୱପ୍ନକୁ ସାକାର ରୂପ ଦେବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ। ଅନେକ ସଫଳତା ମଧ୍ୟ ପାଇଛୁ। ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ ନୂଆ ପରିଚୟ ସୃଷ୍ଟି କରିପାରିଛୁ। 4.5 କୋଟି ଓଡ଼ିଆ ଆଜି ସ୍ୱାଭିମାନର ସହ ନିଜ ଅସ୍ମିତାକୁ ଜାହିର କରିପାରୁଛନ୍ତି। ଓଡ଼ିଶାର ବିକାଶ ଯାତ୍ରାରେ ବିଜୁ ବାବୁଙ୍କ ଆଶୀର୍ବାଦ ସବୁବେଳେ ଆମ ସାଥିରେ ରହିଛି। ଆସନ୍ତୁ, ଆଜିର ଦିନରେ ସଂକଳ୍ପ ନେବା, ଓଡ଼ିଶା ମାର ଗୌରବ ବୃଦ୍ଧି ପାଇଁ କାମ କରି ଚାଲିବା। ତାହା ହେବ ବିଜୁ ବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। I thank the I&PR Department, Panchayati Raj and Drinking Water Department for organizing this beautiful function. Bande Utkal Janani.
ଆଜି ପଞ୍ଚାୟତିରାଜ ଦିବସ ତଥା ଲୋକସେବା ଦିବସ ଅବସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କର ଯେଉଁ ଅତୀତର ଗାଥା, ତାଙ୍କର ବାଲ୍ୟକାଳରୁ ଦେହାବସାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେ ଏ ମାଟିକୁ ତାଙ୍କର ସେବା ଉତ୍ସର୍ଗ କରିଥିଲେ, ସେ ସମ୍ପର୍କରେ ଆଲୋଚନା ହେବା ସଙ୍ଗେ ସଙ୍ଗେ ତାକୁ ତାଙ୍କର ଅଧୁରା ସ୍ୱପ୍ନକୁ କିଭଳି ଭାବରେ ଆଜିର ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ପାଳନ କରୁଛନ୍ତି, ତାକୁ ମଧ୍ୟ ଆଲୋଚନା ହେଇଛି। ଏବଂ ବିଶେଷ ଭାବରେ ଆଜି ଲୋକସେବା ଦିବସ ଅବସରରେ ଆଜି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ସମସ୍ତ ପ୍ରତିନିଧି ଯେଉଁମାନେ ଆଜି ଉପସ୍ଥିତ ରହିଛନ୍ତି, ସେମାନେ ନିଜକୁ ଜନସେବାରେ ନିୟୋଜିତ କରିବେ, ସେଇ